ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିಂ ୟତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବଂ। ୟତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବଂ। ତଂ ତ୍ୱଦ୍ୟନୂନଂ ମହତାଂ ଗତିଂ ଗୁରୁଂ ତ୍ରୈଲୋକ୍ୟକାନ୍ତಂ ଦୃଶେ ମନମହୋତ୍ସବମ୍। ରୂପଂ ଦଧାନಂ ଶ୍ରିୟ ଇପ୍ସିତାସ୍ପଦଂ ଦ୍ରକ୍ଷେ ମମାସନ ଉଷସଃ ସୁଦର୍ଶନଃ। ଅଥାବରୂଢ଼ ସପଦି ଶୟୋରଥାତ୍ ପ୍ରଧାନ ପୁଂସୋଶ୍ଚରଣଂ ସ୍ୱଲବଧୟେ। ଧିୟା ଧୃତಂ ଯୋଗିଭିରପ୍ୟହଂ ଧ୍ରୁବଂ ନମସ୍ୟ ଆଭ୍ୟଂ ଚ ସଖେନ ବନୌକସଃ। ଅପ୍ୟଙ୍ଘ୍ରେ ମୂଳେ ପତିତସ୍ୟ ମେ ବିଭୁ ଶିରସ୍ୟ ଧାସ୍ୟନ୍ନିଜ ହସ୍ତପଙ୍କଜମ୍। ଦତ୍ତାଭୟಂ କାଳଭୁଜଙ୍ଗରଂ ହସା ପୃଦ୍ବିଜିତାନାଂ ଶରଣୈଷିଣାଂ ନୃଣାଂ। ସମର୍ହଣଂ ଯତ୍ର ନିଧାୟ କୌଶିକ ତଥା ବଳିଶ୍ଚାପ ଜଗତ୍ରୟେନ୍ଦ୍ରତାମ୍। ଯଦ୍ବା ବିହାରେ ବ୍ରଜଯୋଷିତାଂ ଶ୍ରମଂ ସ୍ପର୍ଶେନ ସୌଗନ୍ଧିକ ଗନ୍ଧ୍ୟପାନୁଦାତ୍। ଶ୍ରୀଳ ଶ୍ରୀପାଦ ଶୁକଦେବ ଗୋସ୍ୱାମୀ କହୁଛନ୍ତି, ମହାରାଜ ପରୀକ୍ଷିତ ଶ୍ରବଣ କରନ୍ତୁ। ଅକ୍ରୁର ସ୍ମରଣ ମାଧ୍ୟମରେ ଧୀରେ ଧୀରେ ଆରମ୍ଭ କରିଥିଲେ, କଂସ ମୋର ବଡ଼ ଉପକାର କରିଛି। କଣ ଉପକାର କରିଛି ନା, ରାମକୃଷ୍ଣଙ୍କୁ ଆଣିବା ନିମନ୍ତେ ଆଉ କାହାକୁ ନ ପଠେଇ ମୋତେ ପଠେଇ ଦେଇଛି। ତା ଭଳିଆ ଉପକାରୀ ମୋର ଆଉ କିଏ ଅଛି? ଏଇଠୁ ଆରମ୍ଭ ହେଲା ଚିନ୍ତନ, ମୁଁ ଗୋକୁଳକୁ ଯିବି, ବ୍ରଜକୁ ଯିବାର ସୌଭାଗ୍ୟ ମୋତେ କେବଳ କଂସ ଦେଇଛି। ତାର ଆଦେଶ ବିନା ମୁଁ ତ ମଥୁରାରୁ ଘୁଞ୍ଚିବାର ପ୍ରଶ୍ନ ନାହିଁ। ଆଉ ତାର ଶତ୍ରୁର ସ୍ଥାନ ଯାହା ପାଇଁ ସେ ଦୀର୍ଘ 10 ବର୍ଷ ଧରି ଚିନ୍ତିତ, ଭଗବାନ ପ୍ରାୟ 10 ବର୍ଷ ରହିଲେନି କି? 9 ବର୍ଷ ପୂର୍ଣ୍ଣ ହିଁ 10 ବର୍ଷ ଚାଲୁଛି। 10 ବର୍ଷ ଧରି ଯାହା ପାଇଁ ସେ ଚିନ୍ତିତ, ତାର ଚିନ୍ତାଧାରା ଚିତ୍ତବୃତ୍ତି ସବୁ ଦିଗରୁ ଆକୃଷ୍ଟ ହେଇ ଆସି ଏଇକ୍ଷଣି ତାକୁ ଆଉ କୁଆଡେ କିଛି ଦୁଶୁନି। ବେଳକୁ ବେଳ ବେଳକୁ ବେଳ ବେଳକୁ ବେଳ ତାର ମନୋବୃତ୍ତି ଏକାଗ୍ରତା ପରିନିଷ୍ଠିତ ଗୋକୁଳ ଭୂମିରେ। ଯେତେବେଳେ ସେ ପୁତନାକୁ ପଠେଇଥିଲା ସେତେବେଳେ ତାର ଏତେ ଚିନ୍ତା ନଥିଲା। ଧୀରେ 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 ଯିଏ ଯାଉଛି ସେ ଆଉ ବ୍ରଜରୁ ଫେରୁନି। ସେ ପଠଉଛି ମୋର ଶତ୍ରୁ ଏଇଠି ବିଦ୍ୟମାନ ଅଛି ବୋଲି ଯୋଗମାୟା ମତେ କହିଦେଇକିରି ଗଲେ। ମୋର ଶତ୍ରୁକୁ ଶିଶୁକାଳରୁ ବିନାଶ କରିଦେବା ପାଇଁକି, ଦୂରେଇ ଦେବା ପାଇଁ ମୁଁ ଯେତେ ଚେଷ୍ଟା କରୁଛି କୋଉଠିରେ ହେଲେ ସାମାନ୍ୟ ସଫଳତା ନାହିଁ। ଯିଏ ଯାଉଛି ସେ କଣ ଘଟଣା ହେଲା ସେ କଥା କହିବାକୁ ଆସିବାକୁ ମଧ୍ୟ ଆଉ କିଏ ନାହିଁ। ଯିଏ ଗଲା ସିଆଡ଼େ ରହିଲା। ବେଳକୁ ବେଳ ବେଳକୁ ବେଳ ବଢି ବଢି 10 ବର୍ଷ ବେଳକୁ ଏଭଳିଆ ଅବସ୍ଥା ହେଇଗଲାଣି କଂସର ଯେ ତାର ଆଉ ଆହାର ନାହିଁ, ନିଦ୍ରା ନାହିଁ, ରାଜ୍ୟ ନାହିଁ, ପ୍ରଜା ନାହିଁ, ଭଲ ନାହିଁ, ମନ୍ଦ ନାହିଁ, ଆଉ କିଛି ନାହିଁ। କେବଳ ନିରନ୍ତର ଭାବରେ ଗୋକୁଳ ଆଉ କୃଷ୍ଣ ଏହି ସ୍ମରଣରେ, ଗଭୀର ସ୍ମରଣରେ। ନାରଦ କହିଲେ, ଯୁଧିଷ୍ଠିର, ଆମେ କଳ୍ପ କଳ୍ପ ଧରି ଭକ୍ତି ସାଧନା କରି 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 ଯେଉଁ ଚିନ୍ତାଧାରା ଆମର, ତମେ ଜନ୍ମ ଜନ୍ମାନ୍ତର ଧରି ବୈଦିକ ଯାଗ ଯଜ୍ଞାଦି ଅନୁଷ୍ଠାନ ଓ ବୈଦିକ ଧର୍ମ ଆଚରଣ କରି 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 ଯେଉଁ ଚିନ୍ତାଧାରା ତମର, ଚତୁସନ ଜ୍ଞାନ ରାଜ୍ୟକୁ ଅତିକ୍ରମ କରି ବ୍ରହ୍ମଚିନ୍ତନ ଦ୍ୱାରା ସୃଷ୍ଟିର ପ୍ରଥମରୁ ଏ ପର୍ଯ୍ୟନ୍ତ ଯେଉଁ ଚିନ୍ତାଧାରା ସମ୍ପନ୍ନ, କଂସ ଭୟରେ ସେଇ ଚିନ୍ତାଧାରା ସମ୍ପନ୍ନ। ଅଦ୍ଭୁତ କଥା ବୋଲି ପ୍ରମାଣ କରିଦେଲେ ନା। ଯେତେବେଳେ ଶିଶୁପାଳର ଆତ୍ମା ତା ଦେହରୁ ବାହାରି ଭଗବାନଙ୍କ ଦେହରେ ମିଶିଗଲା, ଯୁଧିଷ୍ଠିର ପ୍ରଶ୍ନ କରିଦେଲେ, ଏଟା କେମିତି ଏମିତି ସମ୍ଭବ ହେଲା? ମହାପାତକଟି କେମିତି ଭଗବାନଙ୍କ ଦେହରେ ବିଲୀନ ହେଲା? ନା ହବ, ଏ ପ୍ରଭୁଙ୍କର ସୃଷ୍ଟିର ବ୍ୟବସ୍ଥା ସେୟା। ତାଙ୍କର ମୂଳ ଇଚ୍ଛାଟା ହେଲା ସମସ୍ତେ ମୋ ପାଖକୁ ଫେରି ଆସନ୍ତୁ, ମୋ ପାଖରୁ ଚ୍ୟୁତ ହେଇଯାଇଛନ୍ତି, ପଳେଇ ଆସନ୍ତୁ, କିଏ କୋଉ ବାଟରେ ଆସୁଛି ଆସୁ, କିଏ କୋଉ ବାଟରେ ଆସୁଛି ଆସୁ। ଭଗବାନଙ୍କର ବିଶ୍ୱ ନିର୍ମାଣ ଏ ସୃଷ୍ଟି ପଦ୍ଧତିର ଓ ଏକମାତ୍ର ମୂଳ ଉଦ୍ଦେଶ୍ୟ ଓ ଲକ୍ଷ୍ୟ ମୋ ଠାରୁ ବିଚ୍ଛୁରିତ ହୋଇଯାଇଥିବା ଜୀବସତ୍ତା ମୋ ପାଖକୁ ପୁନର୍ବାର ଫେରି ଆସୁ, ଏଇଟା ହିଁ ସେ ଚାହାନ୍ତି। ଏଇଥିପାଇଁ ତାଙ୍କର ଲୀଳା ଖେଳା ସୃଷ୍ଟି ନିର୍ମାଣ, ଏକଥା ଆମେ ଅନେକ ଥର ଏ ସିଦ୍ଧାନ୍ତ ଉପସ୍ଥାପନ କରିଛେ। ଯିଏ ଯୋଉ ବାଟରେ ଆସୁଛି ଆସୁ, ମୋ ପାଖକୁ ପଳେଇ ଆସୁ। ସେଇ ପଥରେ ତ ତପସ୍ୱୀ ଜ୍ଞାନୀ ବ୍ରହ୍ମଜ୍ଞ ହରିଭକ୍ତ ମାନଙ୍କର ଯେଉଁ ସ୍ଥିତି, କଂସର ଆଜି ଭୟରେ ମଧ୍ୟ ସେଇ ସ୍ଥିତି, ସେଇ ସ୍ଥିତି। ଯଦି ଭଗବାନଙ୍କର ଏହା ମୂଳ ଲକ୍ଷ୍ୟ হয়, ସମସ୍ତେ ମୋ ପାଖକୁ ଫେରି ଆସନ୍ତୁ, ଆମର ସାମାନ୍ୟ ଆଧ୍ୟାତ୍ମିକ ସାଧନା ଭଗବାନଙ୍କର ଇଚ୍ଛାର ଅନୁକୂଳ, ସେ ଆମକୁ ନିଶ୍ଚୟ ଭଲ ପାଇବେ। ମୁଁ ଯୋଉ ଉଦ୍ଦେଶ୍ୟରେ ସୃଷ୍ଟି ନିର୍ମାଣ କରିଛି, ମୋର ଯାହା ରୁଚି, ମୋର ଯାହା ଇଚ୍ଛା, ଏ ଲୋକଟି ପିଲାଟି ସେଇ ପଥରେ ଆଗେଇଛି, ଯେତେ ବାଟ ଯାଉଛି ଯାଉ, ଯେମିତି ହଉଛି ହଉ, କିନ୍ତୁ ସେଇ ପଥରେ ଆଗେଇଛି। ଆମର ଆଧ୍ୟାତ୍ମିକ ଉପାସନା, ଈଶ୍ୱର ବିଶ୍ୱାସ ବଡ଼ କଠିନ ସାଧନା ନ ହଉ, ସାଧାରଣ ବିଶ୍ୱାସ ଆଉ ଟିକିଏ ନାକୁ ଅଗ୍ରଗତି ମଧ୍ୟ ଭଗବାନଙ୍କର ଅନୁକୂଳାତ୍ମକ। କେବଳ ବହିର୍ମୁଖୀ ହେଇଗଲେ ଭଗବାନଙ୍କ ପ୍ରତିକୂଳ ହେଇଗଲା। ଯାହା ହଉ, ଅକ୍ରୁର ଏଇ ଚିନ୍ତାଠୁ ଆରମ୍ଭ କରି ମୁଁ ଧାମକୁ ଯିବି, ଭଗବାନଙ୍କ ଆଡ଼କୁ ଆଗେଇବି, ଏଇଠୁ ଆରମ୍ଭ କରି ଚିନ୍ତାରେ ଚିନ୍ତାରେ, ସ୍ମରଣରେ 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 କେତେ ବାଟ ପଳେଇଲେଣି ହୋଇ ଭିତରେ ଆମେ ଜାଣିପାରୁନୁ। 10-12ଟା ଶ୍ଲୋକ ଆମେ ଅତିକ୍ରମ କରି ଆସିଲା ବେଳକୁ ବ୍ରଜାଙ୍ଗନା ମାନଙ୍କର ପ୍ରାପ୍ୟକୁ ସେ ଅଧିକାର କରିବାକୁ ବସିଲେଣି। ବ୍ରଜାଙ୍ଗନା ମାନଙ୍କର ପ୍ରାପ୍ୟ, ଯାହାଙ୍କର ଚରଣ ଧୂଳିକି ବ୍ରହ୍ମାଶଙ୍କର ଆଶା କରୁଛନ୍ତି, ଅକ୍ରୁର ତମେ କୃଷ୍ଣଙ୍କର ଶତ୍ରୁ ରୂପରେ ଯାଉଛ, ତମର ମନ୍ତ୍ରଣା ତାଙ୍କୁ ବାନ୍ଧିକିରି ଆଣି କୌଶଳରେ ଆଉ ସେଠି ଥାଇକିରି ପାରିଲନି ଯେ ଏକାଠି ହେଇକିରି ସମସ୍ତେ ଚାରିଆଡୁ ଘେରିକିରି ମାରିଦବ, ଏଇଟା ତମର ଉଦ୍ଦେଶ୍ୟ। ଏଇ ମନ୍ତ୍ରଣାର ମୁଖ୍ୟ ହିସାବରେ ତମେ ଯାଉଛ, ବିଶ୍ୱସ୍ତ ଲୋକ ହିସାବରେ। କଂସ ପରେ ଦ୍ୱିତୀୟ ଶତ୍ରୁ ଯଦି ଥାଏ କୃଷ୍ଣଙ୍କର ମଥୁରାରେ ତୁମେ ବୋଲି ପ୍ରମାଣିତ ହବ। ପଠେଇଲା କଂସ, ଯାଉଛ ତୁମେ, କି ଆଉ କିଏ ଲୋକ ନଥିଲେ କଂସର ଏତେ ବିଶ୍ୱାସୀ ଆଉ କାର୍ଯ୍ୟ ସାଧନ କରିବା ପାଇଁ ତୁମକୁ କାହିଁ ସେ ବାଛିଲା? ତେଣୁ 2 ନମ୍ବର ତୁମେ। କଂସ ଯଦି 1 ନମ୍ବର ହୁଏ, 2 ନମ୍ବର ତୁମେ। କି ବିଚିତ୍ର କଥା ଦେଖନ୍ତୁ, କି ବିଚିତ୍ର କଥା। 2 ନମ୍ବର 1 ନମ୍ବର ଯୋଡ଼ିଏ ଲୋକ ଦଉଛନ୍ତି ଯେ ଦିଟା ଯାକ କିନ୍ତୁ ବିପରୀତ ମୁଖୀ, କିନ୍ତୁ ଏକା ଧାରାର ଲୋକ ଯୋଡ଼ିକ। ଦେଖିଲା ବେଳକୁ ବାହାରୁ ଏକା ଧାରାର ଲୋକ ଯୋଡ଼ିକ। ଅକ୍ରୁର କି ଉଦ୍ଦେଶ୍ୟରେ ଯାଉଛନ୍ତି? ଏ ଉଦ୍ଦେଶ୍ୟରେ ଯାଉଛନ୍ତି। ଯାହା ହଉ, ଏ ଉଦ୍ଦେଶ୍ୟରେ ଯାଇ ଭିତରେ ଅନ୍ତର୍ଗତରେ ସ୍ମରଣ ବଳରେ, ଭାଗବତ ଆନୁକୂଲ୍ୟ ବଳରେ ଭଗବାନଙ୍କ ପ୍ରତି ଏକାଗ୍ରତା, ସ୍ନେହ, ଶ୍ରଦ୍ଧା ଯୋଉଟା ଲୁଚିକିରି ଭିତରେ ଅଛି, ବାହାରକୁ ପ୍ରକାଶ ପାଉନି, ବାହାରକୁ ଠିକ ଓଲଟା କାମ ହଉଛି। ଓ ଅନ୍ତର୍ଗତର ଭାବନା ସ୍ମରଣ ହଉଛି ଭଗବାନଙ୍କର ଅନୁକୂଳାତ୍ମକ, ବାହାରର ଆଚରଣ କାର୍ଯ୍ୟକଳାପ ହଉଛି ଭଗବାନଙ୍କର ପ୍ରତିକୂଳାତ୍ମକ। ବୋଧ ହୁଏ ଏଇଠୁ ପ୍ରମାଣ ହେଇଯାଉଛି। ଆରେ ପରିସ୍ଥିତି ଚାପରେ ପଡି, ମାୟାର ପ୍ରଭାବରେ ପଡି, ସଂସାର ଭିତରେ ଥାଇ, ପରିବାରର ଚାପରେ ପଡି, ଗ୍ରାମର ଚାପରେ ପଡି, ମାଲିକର ଚାପରେ ପଡି ଅପକର୍ମ କରୁଥିଲେ ମଧ୍ୟ ତୋର ଅନ୍ତଃକରଣରେ ଯଦି ଈଶ୍ୱର ସ୍ପୃହା ରହିଛି, ତାହେଲେ ଭଗବାନଙ୍କର ତୁ ପରମ ପ୍ରିୟ ପାତ୍ର। ବାହାରେ କେତେ ଅପକର୍ମ କରୁଛ କର, ଯଦି ସ୍ୱ ଇଚ୍ଛାରେ ନ କରି ପରିସ୍ଥିତି ଚାପରେ ସମାଜର ପ୍ରଭାବରେ, ପରିବାରର ପ୍ରଭାବରେ, ଶତ୍ରୁର ପ୍ରଭାବରେ, ମାଲିକର ପ୍ରଭାବରେ ଆମେ ପ୍ରତିକୂଳାତ୍ମକ କର୍ମ କରିବାକୁ ବାଧ୍ୟ ହେଉଛୁ। ଅନ୍ତଃକରଣ ଭିତରେ ଯଦି ଆମର ଈଶ୍ୱର ସ୍ପୃହା ରହିଛି, ତାହେଲେ ଆମେ ଭଗବାନଙ୍କର ପ୍ରିୟ ହେଇଯିବା। ବାହାର କର୍ମ ଗୁଡାକୁ ସେ ମୋଟେ ଗୁରୁତ୍ୱ ଦେବେନି। ୟାର ସୁନ୍ଦର ଉଦାହରଣ ହଉଛି ମହାଭାରତର ଧର୍ମ ବ୍ୟାଧ ଉପାଖ୍ୟାନ। ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ରଚନା ରଚିତ ମହାଭାରତ, ତା ଦେହରେ ଧର୍ମବ୍ୟାଧ ଉପାଖ୍ୟାନ ଟିକେ ସେଭଳିଆ ଉପସ୍ଥାପନ କରିଛନ୍ତି। ତାଙ୍କ ଇଂରାଜୀ ଗୁଡାକ, ତାମିଲ ଲୋକ, ତାଙ୍କ ଇଂରାଜୀ ଆମେ ସହଜରେ ବୁଝି ହୁଏ ନା, ଫଲୋ କରି ହୁଏ ନା। ତଥାପି ଯେତିକି ଯେତିକି ଅନୁଭବ ହେଇଛି, ସେ ଶବ୍ଦ ନୂଆ ନୂଆ ଶବ୍ଦ କୁଆଡୁ କଣ ଆଣି ପୁରେଇଛନ୍ତି, ସେ ମନସ୍ତାତ୍ତ୍ୱିକ ଶବ୍ଦ ସବୁ ସେ ଏଇଭଳିଆ ଏଇଟିକି ଉପସ୍ଥାପନ କରିଛନ୍ତି ଧର୍ମବ୍ୟାଧ ଉପାଖ୍ୟାନ ଟିକେ। ପୃଥିବୀର ସମସ୍ତେ ସବୁ ବିଦ୍ୱାନ ଆଉ ମନୁଷ୍ୟଗଣ ତାକୁ ଗୁରୁତ୍ୱ ଦେବେ କଥାଟାକୁ। ଧର୍ମବ୍ୟାଧ କରୁଥିଲା କଣ? ଜୀବ ମାରି ମାଂସ ବିକୁଥିଲା। ଗୃହବଧୂ ପତି ସେବା ଓ ଗୃହ କାର୍ଯ୍ୟ କରୁଥିଲା, ବାହ୍ୟ କର୍ମ। ଧର୍ମବ୍ୟାଧର ବାହ୍ୟ କର୍ମ ଏଇଆ। ମୁନି କୌଶିକ ଗୃହବଧୂର ପ୍ରେରଣାରେ ଯାଇ ବ୍ୟାଧ ପାଖରେ ପହଞ୍ଚିଲେ ଓ ବ୍ୟାଧ ଠାରୁ ବାହ୍ୟ କର୍ମ କଣ, ଅନ୍ତର୍ଗତର ବ୍ୟକ୍ତିତ୍ୱ ଆଉ ପ୍ରତିଭା କଣ। ସନାତନ ଧର୍ମ ଆମର ମୁନି ଋଷିମାନେ ଏତିକି ଗଭୀରକୁ ପଶିକିରି ଚିନ୍ତା କରିଛନ୍ତି, ଅନୁସନ୍ଧାନ କରିଛନ୍ତି, ଇଏ ଧର୍ମର ମହିମାର କାଣିଚେ ବିନ୍ଦୁଏ ଦେହରୁ ମଳି ଟିକେ ପଡ଼ିଲା ଭଳିଆ ସନାତନ ଧର୍ମରୁ ମଳି ଟିକେ ଖସି ପଡ଼ିଲେ ସେ ମଳି ଟିକକର ଯେତିକି ମୂଲ୍ୟ, ଅନ୍ୟାନ୍ୟ ଧର୍ମ ମାନଙ୍କର ମୂଳ ଦାର୍ଶନିକ ଭିତ୍ତିରେ ଏତିକି ମୂଲ୍ୟ ନେଇ। ଏ ଜିନିଷଟା କେବଳ ଆମ ଧର୍ମ ବୋଲିକିରି କୁହାଯାଉନି, ଏଇଟା ବାସ୍ତବ ଅନୁଭବ କରିବାକୁ ହବ। ଓ ଯେତିକି ଏମାନେ ଦାର୍ଶନିକତା ଦୃଷ୍ଟିରୁ, ମନସ୍ତାତ୍ତ୍ୱିକତା ଦୃଷ୍ଟିରୁ ବିଚାର କରିଛନ୍ତି, ସ୍ମରଣର ପ୍ରଭାବରେ ପ୍ରତିକୂଳାତ୍ମକ ଈଶ୍ୱରର କାର୍ଯ୍ୟ କରି ମଧ୍ୟ ଅକ୍ରୂର କୋଉଠା ପର୍ଯ୍ୟନ୍ତ ପଳେଇଲେଣି ମନେ ମନେ ଭଗବାନଙ୍କର କରସ୍ପର୍ଶ, ସ୍ନେହସିକ୍ତ କରସ୍ପର୍ଶ ନିଜ ମସ୍ତକରେ ପାଇବା ପାଇଁ ଲାଳସା ପୋଷଣ କଲେଣି। ଲାଳସା ପାଇ ତ ଯିବେ, ପାଇଯିବେ କଣ ଆମେ ପଢିବା ତ ଏଇ ଅଧ୍ୟାୟରେ ଆଉ ଟିକେ ଆଗକୁ ଗଲେ ଆମେ ପଢିବା। ଖାଲି ମସ୍ତକରେ ପାଣି ହାତ ଦେଇନାହାନ୍ତି ମ, ଖୁଆଇ ପିଆଇକିରି ଶୁଆଇ ଦେଇକିରି ଦି ଭାଇ ଯାକ ବସି ଗୋଡ଼ ହୋଇଛନ୍ତି। ଅକ୍ରୂର ଜାଣୁଛନ୍ତି ଏଇଟା କଣ, ପାଦ ପାଖରେ ବସି ପଡ଼ିକି ପାଦ ଆଉଁସି ଦଉଛନ୍ତି। ଦ୍ୱାଦଶୀଟା ଖାଇନ ପିଇନ ପଳେଇ ଆସିଛ ବିକଳ ହେଇ ବାଟାକ ଓହ୍ଲେଇକିରି ପାଣି ଟିକେ ମଧ୍ୟ କୋଉଠି ପିଇନ, ଚାଚା ଶୀଘ୍ର ଶୋଇପଡ଼, ଆମ ବନ୍ଧୁମାନେ ଆମ ଗାଁରେ ସମସ୍ତେ ଭଲ ଅଛନ୍ତି ଟି, ତମେ କେମିତି ଥିଲ ଭଲ ଅଛଟି ପଚାରୁଛନ୍ତି, ପାଦ ମଞ୍ଚାଳନ କରିଦଉଛନ୍ତି ରାମକୃଷ୍ଣ ବସିକିରି। ଏଭଳିଆ ଠାକୁର ଆମ ଠାକୁର, ଆମ ଠାକୁରଟି ଏଇଭଳିଆ ଠାକୁର। ଯାହା ହଉ, ପ୍ରସଙ୍ଗ କ୍ରମେ ଅକ୍ରୂର କଣ କହିଲେ ଏଇ ଶ୍ଲୋକରେ, ୟାକୁ ତ ଆଲୋଚନା କରୁଥିଲେ, ଆମେ ଇଆଡ଼େ ସିଆଡ଼େ ପଳେଇବା। ସମରହଣଂ ଯତ୍ର ନିଧାୟ କୌଶିକ ତଥା ବଳିଶ୍ଚାପ ଜଗତ ତ୍ରୟେନ୍ଦ୍ରତାಂ ଯଦବା ବିହାରେ ବ୍ରଜ ଯୋଷିତାଂ ଶ୍ରମଂ ସ୍ପର୍ଶେନ ସୌଗନ୍ଧିକ ଗନ୍ଧପାନୁଦାତ। ଭଗବାନଙ୍କର ହସ୍ତପଦ୍ମ ଅର ମୂଲ୍ୟାୟନ କରନ୍ତୁ ଏଇ ବାକ୍ୟରୁ। ଭଗବାନଙ୍କର ପାଣି ହାତୁଟି କରପଲ୍ଲବ କିଭଳିଆ ମହାନ ଶକ୍ତିର ଆଧାର, ମହାନ କଲ୍ୟାଣର ଆଧାର। ଯେଉଁ ହସ୍ତ ସ୍ପର୍ଶ ମାତ୍ରେ ଅକ୍ରୂର କଣ ଆଶା କରୁଛନ୍ତି? ବାକ୍ୟ ଗୁଡ଼ିକରେ କହିଲେ ଇନ୍ଦ୍ର ଏଇ ହସ୍ତର ପ୍ରଭାବରେ ଇନ୍ଦ୍ରତ୍ୱ ପାଇଛନ୍ତି, ଏଇ ହସ୍ତର ପ୍ରଭାବରେ ବଳି ଇନ୍ଦ୍ରତ୍ୱ ଫୋପାଡ଼ି ଦେଇଛନ୍ତି, ଏଇ ହସ୍ତର ପ୍ରଭାବରେ ବ୍ରଜାଙ୍ଗନା ମାନଙ୍କର କଣ ହେଇଛି ସେଇଟା ଆମର କଳ୍ପନାର ବାହାରେ, ଆମର କଳ୍ପନାର ବାହାରେ। ଐଶ୍ୱର୍ଯ୍ୟ ଇନ୍ଦ୍ରଙ୍କୁ ମିଳିଛି ନାଇଁ କି? ଏଇ ହସ୍ତର ପ୍ରଭାବରେ ବିପୁଳ ଐଶ୍ୱର୍ଯ୍ୟ ପ୍ରଦାନ କରିବା ପାଇଁ ଏ ହସ୍ତ ସମର୍ଥ। ସେଇ କର କମଳ ସମସ୍ତ ଐଶ୍ୱର୍ଯ୍ୟକୁ ଦୂରେଇ ଦେଇ ପରମ ବୈରାଗ୍ୟ ଦବା ପାଇଁ ମଧ୍ୟ ସମର୍ଥ। ଯୋଉଠି ଐଶ୍ୱର୍ଯ୍ୟ ତୁଚ୍ଛ ହେଇଯାଉଛି, ବଳି ସେଇ କରରେ ପାଣି ଟିକେ ଦେଇଦେବା ପାଇଁ ଚାହିଁଲେ ସିନା, ଅନନ୍ତ କୋଟି ଐଶ୍ୱର୍ଯ୍ୟକୁ ଚାହିଁଲେନି, ଯାଉ ସବୁ ପୋଡ଼ିଯାଉ, ଏ ହାତରେ ପାଣି ଟିକେ ଦେଇଦେବି ଜ୍ଞାନ ଓ ବୈରାଗ୍ୟର ଓ ଲାଳସାରେ। ପୁଣି ସେଇ କର ପଙ୍କଜ, ପାଣି ପଙ୍କଜ ବ୍ରଜାଙ୍ଗନା ମାନଙ୍କର ମୁହଁକୁ ସନ୍ତମେନଞ୍ଚ ପାଣିନା। ସନ୍ତମ ଶବ୍ଦର ଅର୍ଥ ନାହିଁ ମୋ କିଛି, ଓଡ଼ିଆରେ ଏପର୍ଯ୍ୟନ୍ତ ସୃଷ୍ଟି ହେଇନି। ଅତି ସୁଖକର, ଅତି ସୁଖକର, ଯାହା ସ୍ପର୍ଶ କରିଦେଲା ମାତ୍ରେ ଶରୀରରେ ଶୀତ୍କାର ଆସିଯିବ, ରୋମାଞ୍ଚ ଆସିଯିବ, ପାଦଠାରୁ ମସ୍ତକ ପର୍ଯ୍ୟନ୍ତ ଏକ ଅନିର୍ବଚନୀୟ ସୁଖରେ ଭରପୁର ହେଇଯିବ, ଉଛୁଳି ପଡ଼ିବ ଆନନ୍ଦ ସର୍ବାଙ୍ଗରେ ସର୍ବେନ୍ଦ୍ରିୟରେ। ଏଭଳିଆ ସୁଖକର, ସନ୍ତମ ସୁଖକର। କିନ୍ତୁ ସେ ସୁଖଟା କି ଜାତୀୟ ସୁଖ ଓ କେତେ ତୀବ୍ର ସୁଖ? ସନ୍ତମେନଞ୍ଚ ପାଣିନା ସୁଖପ୍ରଦ ହସ୍ତ, ଯୋଉ ହସ୍ତ ଟିକେ ବାଜିଗଲେ, ଟିକେ ଛୁଇଁ ଦେଲେ, ଟିକେ ଆଉଁସି ଦେଲେ, ତ କି ପ୍ରକାର ପରିତୃପ୍ତି, କି ପ୍ରକାର ଅନୁଭୂତି, କି ପ୍ରକାର ସେ ଆନନ୍ଦ। ଇନ୍ଦ୍ରିୟାନନ୍ଦ ସେ ନୁହଁ, ବିଷୟାନନ୍ଦ ମଧ୍ୟ ନୁହଁ, ଭୂମାନନ୍ଦ ମଧ୍ୟ ନୁହଁ, ବ୍ରହ୍ମାନନ୍ଦ ମଧ୍ୟ ନୁହଁ, ପ୍ରେମାନନ୍ଦ ମଧ୍ୟ ନୁହଁ, ସାନ୍ଦ୍ରାନନ୍ଦଠୁ ଆହୁରି ଉର୍ଦ୍ଧ୍ୱରେ ଥିବା କୌଣସି ଆନନ୍ଦ ଯୋଉ କରସ୍ପର୍ଶରେ ଜୀବ ବା ବ୍ରଜାଙ୍ଗନା ମାନେ ପ୍ରାପ୍ତ ହଉଥିଲେ। ଆମେ କାଲି ଆଲୋଚନା କରିଛେ, ଯଦବା ବିହାରେ ବିହାରେ ରାସକ୍ରୀଡ଼ା ସମୟରେ ବ୍ରଜଯୋଷିତାଂ ଶ୍ରମଂ ସ୍ପର୍ଶେନ, ସେଇ କରସ୍ପର୍ଶ ଦ୍ୱାରା ସବୁତକ କ୍ଳାନ୍ତି, ଅବସାଦ, ଶ୍ରମ କୁଆଡ଼େ ପଳେଇଲା, ପରମାନନ୍ଦ ଉଛୁଳି ଉଠିଲା, କୁଆଡ଼େ ଧୋଇ ହେଇଗଲା ସେ ପରିଶ୍ରମ, ନାଇଁ କି? ସେଇ ଶ୍ଲୋକଟି କାଲି ଆମେ ଆଲୋଚନା କରିଥିଲୁ ବା ରାସ ପଞ୍ଚାଧ୍ୟାୟର ତାସାଙ୍ଗ ରତି ବିହାରେଣ ଶ୍ରାନ୍ତାନାଙ୍ଗ ବଦନାନି ସହ ପ୍ରାମୃଜତ, ପୋଛି ପକେଇଲେ ହାତରେ, ପ୍ରାମୃଜତ ପୋଛି ଦେଲେ ଶ୍ରାନ୍ତ, ତ ତାଙ୍କର ଶ୍ରାନ୍ତ ଅବସ୍ଥାରେ ଥିଲେ ତ ବଦନାନି ସହ ପ୍ରାମୃଜତ କରୁଣ ପ୍ରେମ୍ଣା। ଏ ଦିଟା ଶବ୍ଦ ତ ଖାଉଛି ଧରି ହଉନି ଆଉ। କରୁଣ ପ୍ରେମ୍ଣା, ହୃଦୟରେ କରୁଣା, ମୋ ପ୍ରିୟତମା ମାନଙ୍କର ଏତେ ଦୁଃଖ, ମୋ ପ୍ରିୟତମା ମାନଙ୍କର ଏତେ ଦୁଃଖ, ମୁଁ କେମିତି ସହିବି, ମୁଁ ସହିପାରିବିନି ତ। କରୁଣା ପ୍ରେମ୍ଣା, ପ୍ରେମ ତ ଏକ ଅଲୌକିକ ଅପାର୍ଥିବ, କାହିଁ କୋଉ ଜଗତର ବସ୍ତୁ ସିଏ, ଆମେ ତା ବିଷୟରେ କଣ ମୂଲ୍ୟ ନିର୍ଦ୍ଧାରଣ କରିବା, ତାର ସ୍ୱରୂପ ନିର୍ଣ୍ଣୟ କରିବା। କରୁଣ ପ୍ରେମ୍ଣା ସନ୍ତମେନ ଚ ପାଣିନା, ପରମ ସୁଖପ୍ରଦ ହସ୍ତ ଦ୍ୱାରା ପୋଛି ପକେଇଲେ ସେମାନଙ୍କ ମୁହଁକୁ। ଆହା, କେତେ ଝାଳ ବୋହି ଯାଇଛି ଲୋ, ପୋଛି ପକେଇଲେ ମୁହଁକୁ। ଆଉ ସେ କରପଦ୍ମ ବାଜିଗଲା କ୍ଷଣି, କି ସୁଖ ଜାତ ହେଲା ବ୍ରଜାଙ୍ଗନା ମାନଙ୍କର। ଏଗୁଡାକ ଆମେ ଭାଷାରେ କେବଳ ଟିକେ ଟିକେ ଆଲୋଚନା କରିଦେବା କଥା ସିନା, ୟାକୁ ଅନୁଭବ କରିବାକୁ ଆମର ଶକ୍ତି କାହିଁ? ଯାହା ହଉ, ବ୍ରଜାଙ୍ଗନା ମାନେ କିନ୍ତୁ ଯେତେବେଳେ ଭଗବାନ ବ୍ରଜବାଳିକା ମାନଙ୍କ ମୁହଁକୁ କ୍ଳାନ୍ତା ଶ୍ରାନ୍ତା ତ ତାଙ୍କ ମୁଖମଣ୍ଡଳକୁ ପୋଛି ଦେଲେ ସ୍ନେହରେ, ବାମ ହସ୍ତରେ ଧରି ଦକ୍ଷିଣ ହସ୍ତରେ ବେଣୀ ମୂଳକୁ ବାମ ହସ୍ତରେ ଧରି ଦକ୍ଷିଣ ହସ୍ତରେ ଯେତେବେଳେ ମୁହଁକୁ ପୋଛି ପୋଛି ଦେଲେ ନିଜ ଉତ୍ତରୀୟ ବସ୍ତ୍ରରେ ଭଗବାନ, ବ୍ରଜାଙ୍ଗନା ମାନେ କି ସୁଖ ଅନୁଭବ କଲେ, କି ପରିତୃପ୍ତି ପାଇଲେ, ସେଇଟା ସେମାନେ ମଧ୍ୟ କହିପାରିବେନି। ଆଉ ବ୍ରହ୍ମାଶଙ୍କରଙ୍କର ଦୁର୍ଲଭ ସେ ଅନୁଭୂତି ଆମେ କଣ ଆଲୋଚନା କରିବା?
ଯାହା ହଉ ଏତିକି ଅନୁଭବ କରିବା, କିଏ ଏକ ନିର୍ବଚନୀୟ ସୁଖ ସେମାନେ ପରିତୃପ୍ତି ଭୋଗ କଲେ। ଏବଂ ତାପରେ ସେମାନେ ଦେଖିଲେ ଯେ ସେ କର ପଙ୍କଜରୁ ଗୋଟାଏ ଅଦ୍ଭୁତ ଗନ୍ଧ ବାହାରୁଛି, ଗୋଟେ ସୁଗନ୍ଧ ଜାତ ହଉଛି, ସେ ହସ୍ତରୁ ଗୋଟେ ଅଲଗା ସୁଗନ୍ଧ ବାହାରୁଛି। କଣ ହାତରେ ବୋଳିକିରି ଆସିଥିଲେ କି ଆସିଲା ବେଳକୁ? ନାଇଁ, ଏଟା ବୋଳା ଜିନିଷ ନୁହେଁ। ଭଗବାନଙ୍କ ଶରୀରର ଗନ୍ଧ ବିଷୟରେ ଆମର ଜ୍ଞାନ ଅଛି, ଆମେ ଜାଣିଛୁ। ଶ୍ରୀକୃଷ୍ଣଙ୍କ ଶରୀରର ଗନ୍ଧ, ରାଧାରାଣୀଙ୍କର ଶରୀରର ଗନ୍ଧ ବିଷୟରେ ପୂର୍ବରୁ ଆମର ବହୁ ଆଲୋଚନା ହେଇଛି। ପ୍ରଥମ ଥର ଯେତେବେଳେ ରାସ ପଞ୍ଚାଧ୍ୟାୟୀ ଆଲୋଚନା ହେଇଥିଲା, ସେତେବେଳେ ଆମର ଆଲୋଚନା ହେଇଛି। ସର୍ବଦା ଭଗବାନ ଶ୍ରୀକୃଷ୍ଣଙ୍କ ଶରୀରରୁ କସ୍ତୁରୀର ଗନ୍ଧ ନିର୍ଗତ ହୁଏ ଏବଂ ଜଗଜ୍ଜନନୀ ରାଧାରାଣୀଙ୍କ ଶରୀରରୁ ତ ଉତ୍ପନ୍ନ ହୁଏ ପଦ୍ମଗନ୍ଧ, ପଦ୍ମ ଫୁଲର ଯୋଉ ଗନ୍ଧ, ପଦ୍ମିନୀର ଗନ୍ଧ ନିର୍ଗତ ହୁଏ ରାଧାରାଣୀଙ୍କ ଶରୀରରୁ ସବୁବେଳେ। ଭଗବାନ ଶ୍ରୀକୃଷ୍ଣଙ୍କ ଶରୀରରୁ କସ୍ତୁରୀର ଗନ୍ଧ ନିର୍ଗତ ହୁଏ। ଯେ ଏ ଉଭୟ ଗନ୍ଧ ଉଭୟଙ୍କ ଶରୀରରେ ସେ ଖଣ୍ଡମଣ୍ଡଳକୁ ବ୍ୟାପିକିରି ଥିବ, ସେ ଅଞ୍ଚଳରେ ଭରପୁର ହେଇଥିବ। ଯେମିତି ଏଠି ଆଲୋକଟି ଜଳୁଛି, ଏ ବର୍ତ୍ତିକାଟି, ୟାର ତେଜ ଆଭା ଏ ଅଞ୍ଚଳରେ ବ୍ୟାପିକି ରହିଛି ଚାରିପଟକୁ, ସେମିତି ସେମାନଙ୍କ ଶରୀର ଚତୁଷ୍ପାର୍ଶ୍ୱରେ ଏ ଦୁଇ ଗନ୍ଧ ବ୍ୟାପିକରି ଥାଏ। ଏଣୁ କୃଷ୍ଣଙ୍କୁ ଅରଣ୍ୟ ଭିତରେ ଲୁଚି ପଡ଼ିଲା ବେଳେ ଖୋଜିବାକୁ ଏ ଗୋଟାକ ବଡ଼ ସୁବିଧା ହୁଏ ଗୋପାଙ୍ଗନା ମାନଙ୍କର। ଗୋପାଙ୍ଗନା ମାନଙ୍କର ଖୋଜିବାକୁ ବଡ଼ ସୁବିଧା ହୁଏ। ଅରଣ୍ୟ ଭିତରେ କୃଷ୍ଣ କୋଉଠି ଲୁଚି ପଡ଼ିଥାନ୍ତି? ଘଞ୍ଚ ନିଘଞ୍ଚ ସବୁଜିମା ତମାଳାଦି ଲତା ଭିତରେ ଶ୍ରୀକୃଷ୍ଣଙ୍କର ଅଙ୍ଗକାନ୍ତି ଏମିତି ମିଶି ଯାଇଥାଏ ଯେ ସେଥିରୁ ବାହାରିବା ବଡ଼ କଷ୍ଟ। ସେଇ ପତ୍ର ଭିତରେ କି ଲତା ଭିତରେ ଥିବେ ତାକୁ ଜାଣି ହବନି, କାହିଁକିନା ଲତାର ରଙ୍ଗ ସହ ଦେହର ରଙ୍ଗ ମିଶି ଯାଉଛି, ଲତାର ରଙ୍ଗ ସହ ଦେହର ରଙ୍ଗ ମିଶି ଯାଉଛି। ଏଗୁଡ଼ାକ ତ ଆମର ଏତେ ଆଲୋଚନା ହଉନି। ବ୍ରଜ ବିହାରରେ ପ୍ରକୃତି ସହ ରଙ୍ଗ ମିଶେଇବା ର ବଡ଼ ଅଦ୍ଭୁତ ଅଦ୍ଭୁତ ଉପମା ରହିଛି, ବଡ଼ ଉପମା ରହିଛି। ସେ ଶ୍ଲୋକ ଗୁଡ଼ା ତ ଆଲୋଚନା ହଉନି, ତାକୁ ଆଳାପ କରିବା ପାଇଁ କି ବନ୍ଧୁ ମଧ୍ୟ ମିଳୁନାହାନ୍ତି। ରସାଳ ବସ୍ତୁର ଆଳାପ ଆଲୋଚନା କରିବା ପାଇଁ ଉପଯୁକ୍ତ ବନ୍ଧୁ ନହେଲେ ତ ସେଗୁଡ଼ା ଆଲୋଚନା ହବନି। ଏତତ୍ତମାଳଦନୀଳତମଙ୍ଗ ମିଶ୍ରଂ ଗୋଟିଏ ଶ୍ଲୋକ ଅଛି, ସେଥିରେ କଣ କୁହାହଉଛି? ରାଧାରାଣୀ ବାହାରିଛନ୍ତି ଅଭିସାରରେ, ଅଭିସାରରେ ଶ୍ରୀକୃଷ୍ଣଙ୍କ ସହ ମିଳିତ ହେବେ, ଅନ୍ଧକାର ନିଶିଥିରେ ବା ନିଶିଥିରେ ଯିବେ। ସଖୀମାନେ ବେଶ କରୁଛନ୍ତି। ତା କି ଭଳିଆ ବେଶ କରୁଛନ୍ତି ନା ଅରଣ୍ୟ ଭିତରେ ଯିବେ, ଦୈବାତକୁ ସେଟା ପୌର୍ଣ୍ଣମାସୀ ତିଥି, ନିଘଞ୍ଚ ଅରଣ୍ୟ ତଳେ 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 ଯେତେବେଳେ ଯିବେ, ସେ ଅରଣ୍ୟର ଚେହେରା ସହ କେମିତି ରାଧାରାଣୀଙ୍କ ଚେହେରା ମିଶିଯିବ ନାଇଁ କି? ଯେମିତି ଶିକାରୀ ମାନେ ଅନ୍ଧାର ରାତିରେ ବାହାରିଲେ କଳା ପୋଷାକ ପିନ୍ଧିକିରି ବାହାରିବେ, କାରଣ ଅନ୍ଧାର ସହିତ ମିଶିଯିବ, ଜୀବଜନ୍ତୁ ମାନେ ଲକ୍ଷ୍ୟ କରିପାରିବେନି ଆଉ ଗୋଟେ କିଏ ଆସୁଛି ବୋଲିକିରି। ସେମିତି ତ ସେ କଣ କରିଛନ୍ତି? ରାଧାରାଣୀଙ୍କର ଅଙ୍ଗକାନ୍ତି ତ କନକ କାଞ୍ଚନ ତୁଲ୍ୟ ଗୌରାଙ୍ଗୀ ସେ, ରାଧେ ବୃନ୍ଦାବନେଶ୍ୱରୀ ତପ୍ତ କାଞ୍ଚନ ଗୌରାଙ୍ଗୀ, ରାଧେ ବୃନ୍ଦାବନେଶ୍ୱରୀ ତପ୍ତ କାଞ୍ଚନ ଗୌରାଙ୍ଗୀ। ସେ ତାଙ୍କୁ କେମିତି ନେଇକିରି ଯିବେ ନା, ଯେତେବେଳେ ନିଘଞ୍ଚ ଲତା ବନ ଭିତରେ ଚନ୍ଦ୍ର କିରଣ ଗଳିକିରି ଟିକେ ଟିକେ ଆସୁଛି ତଳକୁ, ଛାୟା ଚନ୍ଦ୍ରକିରଣ, ଛାୟା ଚନ୍ଦ୍ରକିରଣ, ଛାୟା ଚନ୍ଦ୍ରକିରଣ ମିଶିକି ରହିଛି ଅରଣ୍ୟର ତଳ ଭାଗଟା। ଉପରେ ନିଘଞ୍ଚ ଲତା ରହିଛି ତ ସେ ଲତାର ଫାଙ୍କ ମାନଙ୍କରେ, ପତ୍ର ଫାଙ୍କ ମାନଙ୍କରେ ଚନ୍ଦ୍ରକିରଣ ଟିକେ ଗଳିକିରି ଆସୁଛି, ତଳେ ପଡୁଛି।
ଅତଏବ ପତ୍ରର ଛାୟା, ଲତାର ଛାୟା ଆଉ ଚନ୍ଦ୍ର କିରଣ, ଲତାର ଛାୟା, ଚନ୍ଦ୍ର, ଏମିତି ଛିଟ ଲୁଗା ଭଳିଆ, ତ ବୁଝିପାରିଲେ ନା, ହେଇଛି। ରାଧାରାଣୀକି ସେ ହିସାବରେ ସଜାଉଛନ୍ତି। ତାଙ୍କର ତପ୍ତ କାଞ୍ଚନ ଗୌରାଙ୍ଗକୁ ନୀଳ ବସ୍ତ୍ର ଦ୍ଵାରା ଇ ପ୍ରକାର ସଜାଡୁଛନ୍ତି। ସେ ଶ୍ଲୋକଟିରେ ମହତ୍ଵ ରହିଛି, ମୋର ଟିକେ ସ୍ମରଣ କଲେ ଶ୍ଲୋକଟା ମନେ ପଡ଼ିବ। କି ଭଳିଆ ଦେଖାଯାଉଛି ନା, ଯେମିତି ହେମ ନିକଷ ପଳତାଙ୍ଗ ତନୋତୁ, ହେମ ନିକଷ ପଳତାଙ୍ଗ ତନୋତୁ, ହେମ ନିକଷ ପଳ, ହେମ ସୁବର୍ଣ୍ଣ ନିକଷ କଷଟି ପଥର। କଷଟି ପଥରଟା କଳା, ତା ଦେହରେ ସୁନା କଷା ହୁଏ, 10-15ଟା ସୁନା କଷା ହେଇଛି, ସବୁ ସୁନାର ଗାର ପଡିଛି କଷଟି ପଥର ଦେହରେ, ବୁଝିପାରୁଛନ୍ତି ନା? ତ କଷଟି ପଥରଟା କଳା, ସେଲେଟ ପଥର ଭଳିଆ, ତା ଦେହରେ ସବୁ ସୁନା ସବୁ ଟେଷ୍ଟ ହେଇଛି, ତ ସୁନାର ତା ଦେହରେ 20 କି 25 କି 30ଟା ଗାର ପଡିଛି। ସେ କଳା ଭିତରେ ସୁବର୍ଣ୍ଣ ରେଖା ଗୁଡ଼ିକ ଯେମିତି ଦେଖାଯାଉଛି, ତାର ଚେହେରାଟା ଯେମିତି, ହେମ ନିକଷ ପଳତାଙ୍ଗ ତନୋତୁ, ଠିକ ସେଇଭଳିଆ ଆକାଶରୁ ଗଳି ପଡୁଥିବା ଚନ୍ଦ୍ର କିରଣ ଅରଣ୍ୟର ଛାୟା ସହିତ ମିଶିକି ରହିଛି। ରାଧାରାଣୀଙ୍କ ଶରୀରର ଗୌରାଙ୍ଗ ନୀଳ ବସ୍ତ୍ର ଦ୍ୱାରା ଠିକ ତଦ୍ରୂପ ରହିଛି, ସେ ରଙ୍ଗ ସହିତ ଏ ରଙ୍ଗ ମିଶି ଯାଉଛି। ଏମିତି ଗୋଟିଏ କହିଲି, ଏମିତି ଅନେକ ଅଛି। ପ୍ରକୃତିର ପରିସ୍ଥିତିକୁ ଧରି ରଙ୍ଗ ସହିତ ମିଶେଇବା। ଭଗବାନ ଶ୍ରୀକୃଷ୍ଣ ତଦ୍ରୂପ ତମାଳାଦି ଲତା ଭିତରେ ଯେତେବେଳେ ଆତ୍ମଗୋପନ କରି ଲୁଚି ପଡନ୍ତି, ତାଙ୍କ ରଙ୍ଗ ସହିତ ରଙ୍ଗ ମିଶିଯାଏ, ବ୍ରଜାଙ୍ଗମାନେ ଖୋଜିକିରି ପାଆନ୍ତିନି। ଆଉ ସେ ତ ଅଧିକାଂଶ ସମୟରେ ଲୁଚନ୍ତି। ଲୁଚିବାଟା ତ ତାଙ୍କର ଏକ ବଡ଼ କଥା। ତ ଲୁଚିବା ମାଧ୍ୟମରେ ସେ ବହୁତ କିଛି କାର୍ଯ୍ୟ ସାଧନ କରନ୍ତି ଭଗବାନ। ତ ସେତିକି ବେଳେ ଏ ବ୍ରଜାଙ୍ଗନା ମାନେ ଖାଲି ଚତୁର୍ଦିଗକୁ ନିରୀକ୍ଷଣ କରି ଶୁଙ୍ଘୁଥାନ୍ତି। ଯୋଉଠି କସ୍ତୁରୀର ଗନ୍ଧ ପାଇଗଲେ, ଏଇ ଅଞ୍ଚଳରେ କୋଉଠି ଅଛନ୍ତି, ଘେରେଇଲେ ସେ ଜାଗାଟାକୁ। ଆଉ ଚାରିଆଡୁ ଘେରେଇଲେ, ସେ ଭିତରେ କାଳେ ଖସିକିରି ପଳେଇବେ ଆଉ କୁଆଡେ। ଯୋଉଠି କସ୍ତୁରୀର ଗନ୍ଧ ପାଇଲେ। ଅତଏବ ବ୍ରଜାଙ୍ଗନା ମାନଙ୍କର ଅନେକ କାଳର ଅନୁଭୂତି ଭଗବାନଙ୍କର ଶ୍ରୀଅଙ୍ଗ କସ୍ତୁରୀର ଗନ୍ଧରେ ଆପ୍ଲୁତ। କିନ୍ତୁ ଇଏ କଣ କଥା, ଇଏ କଣ କଥା? ଆଜି ଯେ ଆମ ମୁଖମଣ୍ଡଳକୁ କୋମଳ ପାଣି ପଙ୍କଜରେ ମୃଦୁ ସ୍ପର୍ଶ ଦେଇ ଆମ ଅଙ୍ଗରେ ରୋମାଞ୍ଚ ସୃଷ୍ଟି କରିଛନ୍ତି ବ୍ରଜେନ୍ଦ୍ର ନନ୍ଦନ, ଏ କି ଗନ୍ଧ ସେ ହାତରୁ ବାହାରୁଛି? ସେ କସ୍ତୁରୀ ଗନ୍ଧ ତ ଏ ପାଦ ପାଣି ପଙ୍କଜରେ ନାହିଁ, କରପଲ୍ଲବରେ ନାହିଁ। କରପଲ୍ଲବର ଗନ୍ଧ ତ କଣ ଅଲଗା ଦେଖାଯାଉଛି। କରପଲ୍ଲବଟି ଦେଖିବାକୁ ପଦ୍ମର ବର୍ଣ୍ଣ, ପାଦ ଆଉ କରପଲ୍ଲବ ଏ ଯୋଉଠି ଦେଖିବାକୁ ପଦ୍ମର ବର୍ଣ୍ଣ, ଈଷତ ରକ୍ତାଭ ପଦ୍ମର ବର୍ଣ୍ଣ। ହେଲେ ପଦ୍ମର ଗନ୍ଧ ହେଲେ ତା ଦେହରୁ ବାହାରନ୍ତା ନାଇଁ ତ, ପଦ୍ମର ଗନ୍ଧ ନାହିଁ। ତାହେଲେ ଭଗବାନ ଶ୍ରୀକୃଷ୍ଣଙ୍କର କରପଲ୍ଲବରୁ କେଉଁ ଗନ୍ଧ ଜାତ ହଉଥିଲା? ଶୁକଦେବ ଗୋସ୍ୱାମୀ କହୁଛନ୍ତି। ଶୁକଦେବ ଗୋସ୍ୱାମୀ ତ ଉସ୍ତାଦ ନା ଏଥିରେ। କାହିଁକି ବାବାଜୀ ସେ କୋଉଦିନ କୃଷ୍ଣଙ୍କୁ ଦେଖିଲା ଯେ ଉସ୍ତାଦ? ଆମେ ଏକଥା ଉତ୍ତମ ରୂପେ ଜାଣୁ, ବର୍ତ୍ତମାନ ଆଲୋଚନା କରିବା ନାହିଁ। ବୃନ୍ଦାବନର ନିକୁଞ୍ଜ ଅଭ୍ୟନ୍ତରର ତ ପ୍ରକୃତି ପୁରୁଷଙ୍କର ଯେ ଲୀଳା କୁଞ୍ଜ, ଯାହା ଭିତରକୁ ପ୍ରବେଶ କରିବାର କାହାରି ଅଧିକାର ନାହିଁ। ନିକୁଞ୍ଜର ଅଭ୍ୟନ୍ତରକୁ କେହି ଯାଇପାରିବେନି। ନିକୁଞ୍ଜ ଠାରୁ ବହୁ ଦୂରରେ ରହିବେ ଅଷ୍ଟସଖୀ, ଲଳିତା ବିଶାଖ ପ୍ରଭୃତି, ବହୁ ଦୂରରେ ଗେଟ୍ ଆର ପଟେ। ଏବଂ 6ଟି ମଞ୍ଜରୀ ଅଛନ୍ତି, ଛୋଟିଆ ଛୋଟିଆ ମୂର୍ତ୍ତି, ଛୋଟିଆ ଛୋଟିଆ ମୂର୍ତ୍ତି, 6 ବର୍ଷ, 7 ବର୍ଷ, 8 ବର୍ଷର କୁମାରୀ। ସେମାନଙ୍କୁ ମଞ୍ଜରୀ କୁହାଯାଏ। ରୂପମଞ୍ଜରୀ, ରସମଞ୍ଜରୀ, ମଞ୍ଜୁଳାଳି ମଞ୍ଜରୀ, ଅନଙ୍ଗ ମଞ୍ଜରୀ, ମଦନ ମଞ୍ଜରୀ, ଗୁଣମଞ୍ଜରୀ। ରୂପମଞ୍ଜରୀ, ରସମଞ୍ଜରୀ, ରତି ମଞ୍ଜରୀ, ଗୁଣମଞ୍ଜରୀ। ମଞ୍ଜରୀ ଅନେକ ଅଛନ୍ତି, ତା ଭିତରେ 6 ମୁଖ୍ୟ ଅଛନ୍ତି। ଏମାନେ କେବଳ ପ୍ରବେଶ କରିବେ ଭିତରକୁ। ଯୋଉ ପୁଷ୍ପଶଯ୍ୟା, ସବୁ କିଛି ପୁଷ୍ପରେ ନିର୍ମିତ, ଯାହା ଏ ପୁଷ୍ପ କୁଟୀର ଭିତରକୁ ଆପଣ ବୃନ୍ଦାବନ ଯାଇଛନ୍ତି? କିଏ କିଏ ଯାଇଥିବେ? ବାଙ୍କେ ବିହାରୀଙ୍କୁ ଦର୍ଶନ କରିଥିବେ। ମଝିରେ ମଝିରେ ବାଙ୍କେ ବିହାରୀଙ୍କ, ସବୁଦିନ ହଏନି, କୋଉଦିନ କୌଣସି ଭକ୍ତ ଯଦି ପଇସା ଦେଇଥିବ ଆଉ କରେଇଥିବ, ଆପଣ ଦେଖିବେ କଣ ହେଇଛ, ଫୁଲ ବାଙ୍ଗଲା।
ଆଜି ବାଙ୍କେ ବିହାରୀଙ୍କର ଫୁଲ ବାଙ୍ଗଲା। ବାଙ୍ଗଲା କହିଲେ ଆମେ ବୁଝୁଛେ ବଙ୍ଗଳା, ଡାକଘର, କୋଠା ଘର, ବଙ୍ଗଳା ଘର। ବଙ୍ଗଳା କୋଉଥିରେ ତିଆରି ସେ ବଙ୍ଗଳା? ନା ଫୁଲରେ। ସେ 20-30 ହଜାର ଟଙ୍କା ଦେଇଛି, 20-30 ହଜାର ଟଙ୍କାର ଫୁଲ ଆସିଛି, ଫୁଲରେ ସଜା ହେଇଛି। ତା ପାଇଁ ଯାହା ଖର୍ଚ୍ଚ ଦରକାର ଜଣେ ଭକ୍ତ ଦେଇଛି, ଆଉ ମଝିରେ ମଝିରେ ହଏ ଦିନେ ଦିନେ। ତା ନାଁ ହଉଛି ଫୁଲ ବଙ୍ଗଳା। ଫୁଲ ବଙ୍ଗଳା ସବୁ କିଛି ଫୁଲରେ ତିଆରି ହେଇଥିବ। ଫୁଲର ଶଯ୍ୟା, ଫୁଲର ତକିଆ, ଫୁଲର ମଶାରୀ, ଫୁଲର ଆସନ, ପାଦାସନ ସବୁ। ସେ ଆମେ ଯେମିତି ଜଗନ୍ନାଥଙ୍କର ବେଶ ବନେଇବା ଜାଣିଛୁ, ଏମିତି ସଜାଡ଼ି ଦଉଛୁ ଯେ ବାମନ ସହିତ ଏଡ଼ିକି ଟିକେ ଦଉଛନ୍ତି ଜଗନ୍ନାଥ, ନୁହେଁ କି? ବାମନ ମୂର୍ତ୍ତି ଭଳିଆ ଆମେ ସେ ସଜାଡ଼ି ଜାଣିଛୁ। ସେ କଳା କୌଶଳ ଆମକୁ ଜଣା, ପରମ୍ପରା କ୍ରମେ, ବଂଶ ପରମ୍ପରା କ୍ରମେ ଆମେ ଶିଖିଛୁ। ସେମାନେ ସେମିତି ଫୁଲ ବଙ୍ଗଳାଟା କେମିତି ତିଆରି ହବ ସେମାନେ ଜାଣିଛନ୍ତି। ତାକୁ ଫୁଲ ବଙ୍ଗଳା କୁହାଯାଏ ବାଙ୍କେ ବିହାରୀଙ୍କ ପାଖରେ। ଠିକ ସେଇଭଳିଆ ତାରି ସୃଷ୍ଟିରେ ନିକୁଞ୍ଜ କୁଞ୍ଜ ଭିତରେ ଭଗବାନ ଯୋଉଠି ବିଳାସ କରନ୍ତି, ସେଇଠି ତାଙ୍କର ଏଇଭଳିଆ କୁସୁମର ସବୁ କିଛି କୁସୁମ ଏବଂ ପାନୀୟ କୁସୁମର ମଧୁ, ପୁଷ୍ପ ମଧୁ। ଶୋଷ ଲାଗିଲେ ପିଇବେ। ଆହାର ପୁଷ୍ପର କେଶର। ଏ ପର୍ଯ୍ୟନ୍ତ ପୁଷ୍ପର ପ୍ରଭାବ ସେଠି ଅଛି। ସେ ଭିତରକୁ ସେ ପୁଷ୍ପ ଶଯ୍ୟା, ପୁଷ୍ପର ପଲଙ୍କ, କୁସୁମର ଖଟ, ତକିଆ, ସେଜ, ମଶାରୀ ସବୁ, ତାର ମଧ୍ୟକୁ କାହାରି ପ୍ରବେଶ ଅଧିକାର ନାହିଁ। ଏପରିକି ମଞ୍ଜରୀ ମାନେ ସଜେଇ ଦେଇ ବାହାରି ଆସିବେ ସିନା, ପ୍ରଭୁ ଯେତେବେଳେ ତା ଭିତରେ ବିରାଜମାନ କରୁଛନ୍ତି ସେତେବେଳେ ଭିତରକୁ ବସିବେନି, ବାହାରେ ରହିବେ। ହେଲେ ତା ଭିତରେ ଯୋଡ଼େ ଲୋକର ପ୍ରବେଶ ଅଧିକାର ଅଛି, ସେ 24 ଘଣ୍ଟା ରହିବେ। ଗୋଟିଏ ଶୁଆ, ଗୋଟିଏ ଶାରୀ, ଏଇ ଯୋଡ଼ିକ ସେ ଭିତରେ ରହିବେ। ଗୋଟିଏ ଶୁଆଟିଏ, ଗୋଟିଏ ଶାରୀଟିଏ। ତାଙ୍କର ଆକୃତି ଦେଖିବାକୁ ଶୁକ ଆଉ ଶାରିକା। ସେମାନେ ରାଧାକୃଷ୍ଣଙ୍କର ବିଳାସ କାଳର ସାକ୍ଷୀ ଓ ସହାୟକ, ନାନା ପ୍ରକାର ମଧୁର ଆଳାପର ସହାୟକ। ଏ ଦି ଜଣ ସମର୍ଥକ, ସହାୟକ ସବୁ କିଛି। ସେ ଶୁକଟିର ନାଁ ହଉଛି ବିଚକ୍ଷଣ। ସେ ଶୁକଟିର ନାଁ ହଉଛି ବିଚକ୍ଷଣ। ଭଗବାନ ଶ୍ରୀକୃଷ୍ଣ କହିଲେ, ଏ ବିଚକ୍ଷଣ, ବୃନ୍ଦାବନର ନିଭୃତ ଅନ୍ତରରେ ମୋର ଏଭଳିଆ ଗୋଟେ ଲୀଳା ଅଛି, ଏଇଟା ଅନନ୍ତ କୋଟି ବ୍ରହ୍ମାଣ୍ଡରେ କୌଣସି ଜଗତରେ ମୁନି ଋଷି ମାନେ ବ୍ରହ୍ମା ଶଙ୍କର କେହି ଜାଣନ୍ତିନି ଏ ଘଟଣାଟା। ହୋ, ଏଟା ଯାଉନ କହିଦେଇ ଆସିବ। ଏମିତି ମଧ୍ୟ ଭଗବାନଙ୍କର ଗୋଟେ ଲୀଳା ଅଛି ବୋଲି, ଯାହାର ନାମ ହଉଛି ରାସ ବିଳାସ। ଏଟା କଣ ଜଣା ଥିଲା କି? ଭଗବାନ ଏମିତି ଗୋଟେ ଲୀଳା ତାଙ୍କର ରହିଛି। ବିଚକ୍ଷଣ ଭଗବାନଙ୍କ ଦ୍ୱାରା ନିର୍ଦ୍ଦେଶିତ ହେଇ ଆସିଲେ ମନୁଷ୍ୟ ରୂପରେ। ଭଗବାନ ଶଙ୍କରଙ୍କୁ ଗୁରୁ ରୂପେ ଗ୍ରହଣ କଲେ, ବ୍ୟାସଙ୍କର ସନ୍ତାନ ରୂପେ ସ୍ୱୀକାର କଲେ ଏବଂ 16 ବର୍ଷ ମାତୃଗର୍ଭରେ ଅବସ୍ଥାନ କରି ଆସିଲା କ୍ଷଣି ବାପା ମୁହଁକୁ ଚାହିଁନାହାନ୍ତି କି ମା ମୁହଁକୁ ଚାହିଁନାହାନ୍ତି, ବୈରାଗୀ ହେଇଗଲେ। ଏ ସଂସାରରେ ତ ସେ ଯୋଉଥିରେ ବୁଡିକିରି ଥିଲେ, ଏଠି ତ ନାହିଁ। ସେଇଟା ଯେତେବେଳେ ପାଇଲେ ଫେରି ଆସିଲେ। ବର୍ତ୍ତମାନ ଆମର ସମୟ ନାହିଁ ତାକୁ ଆଲୋଚନା। ବଡ ସୁନ୍ଦର ମଧୁର କଥା ଅଛି, କେମିତି ଶୁକଦେବ ଗୋସ୍ୱାମୀ ଫେରି ଆସିଲେ। ସେଇ ଶୁକଟି ଅବତୀର୍ଣ୍ଣ ହୋଇ ଆସିଛନ୍ତି ଭଗବାନଙ୍କର ନିଭୃତ ଲୀଳା, ନିଭୃତ ଲୀଳା ସମ୍ବନ୍ଧରେ ସନ୍ଧାନ ଦବା ପାଇଁ କି ମର୍ତ୍ତ୍ୟ ଜଗତରେ କଣ ଦରକାର ସେଟା ଆମର, କଣ ଆମର ସେଟା ଦରକାର? ଏ ଜଗତରେ ସମସ୍ତଙ୍କର ଗୋଟେ ମହାଶତ୍ରୁ ଅଛି, ଏଟାକୁ କେହି ଜୟ କରିପାରୁନାହାନ୍ତି, ତାକୁ ଜୟ କରିବାର କୌଣସି ବାଟ ନାହିଁ। ତାହା ହଉଛି କଣ ନା ମନୁଷ୍ୟର ମନରେ ଥିବା କାମାଭିଳାଷ। ୟା ପାଇଁ ନା ଔଷଧ ପତ୍ର, ନା ମନ୍ତ୍ରଯନ୍ତ୍ର, ନା ତପସ୍ୟା, ନା ସିଦ୍ଧି, ନା କିଛି ଉପାୟ, କିଛି ନାହିଁ। କି ବ୍ରହ୍ମା କି ଶଙ୍କର ସମସ୍ତେ ମୁଗ୍ଧ। ସମଗ୍ର ଗୋଟେ ଗୋଟେ ବ୍ରହ୍ମାଣ୍ଡ ଭିତରେ ଦେଖିଲେ ଚାରୋଟି ଲୋକର ଜୀବନରେ ଅସ୍ଖଳନ ଦେଖାଯାଉଛି, ସେ ହଉଛନ୍ତି ଚତୁଃସନ। ବ୍ରହ୍ମାଙ୍କ ମାନସ ପୁତ୍ର ଚତୁଃସନ। ଏମାନଙ୍କୁ ଛାଡ଼ିଲେ ଆଉ କେହି ହେଲେ ଏଇ ହୃଦରୋଗକୁ ଅତିକ୍ରମ କରିବାକୁ ସମର୍ଥ ନୁହନ୍ତି। ଭଗବାନଙ୍କର ଏଇ ଯୋଉ ନିଭୃତ ଲୀଳା, ଏ ନିକୁଞ୍ଜ ଲୀଳା, ଏଇଟା ହଉଛି ତାର ଏକମାତ୍ର ଔଷଧ। ଏ କାମାଭିଳାଷକୁ ଦୂରୀଭୂତ କରିଦେବା ପାଇଁ ହୃଦୟରୁ ତ ତୁଚ୍ଛ ଦୁର୍ଗନ୍ଧମୟ ଏବଂ ଘୃଣ୍ୟ ଏହି ଅଭିଳାଷକୁ ପରମ ପବିତ୍ର, ପରମ ଆନନ୍ଦଦାୟକ ଏବଂ ପରମ ପଦାର୍ଥରେ ପରିଣତ କରିଦେବା ପାଇଁ ଇଏ ହେଉଛି ଏକମାତ୍ର ଉପାୟ। ଭଗବାନଙ୍କର ଏ ନିଭୃତ ନିକୁଞ୍ଜର ଲୀଳା ଶ୍ରବଣ, ସ୍ମରଣ, ମନନ ଦ୍ୱାରା ଏଇଟା ସେୟା ହେଇଯାଏ, ନଚେତ ଆଉ କୌଣସି ଉପାୟ ଦ୍ୱିତୀୟ ବାଟ ନାହିଁ। ଏଇଥିପାଇଁ ଭଗବାନ ପଠେଇଥିଲେ ବିଚକ୍ଷଣ ନାମକ ଶୁକକୁ, ସେଇ ଶୁଆଟି ଶୁକଦେବ ଗୋସ୍ୱାମୀ ରୂପେ। ତେଣୁ ସେ କାହିଁ କହିବନି? ଆମେ ପ୍ରଶ୍ନ ଉଠୁଥିଲା ଯେ ଶୁକଦେବ ଗୋସ୍ୱାମୀ ବାଜି ଲୋକଟେ, ସେ କୋଉଠୁ ଜାଣିଲେ କଥା? ଭଗବାନଙ୍କର ପାଦ ପଙ୍କଜ, ପାଣି ପଙ୍କଜର ଗନ୍ଧ ଅଲଗା ବୋଲି ସେ ଜାଣନ୍ତି। ସେ କହିଲେ ଦେହ ତମାମରୁ ଯୋଉଠି ଯୋଉଠି ନୀଳବର୍ଣ୍ଣ ସେଇଠୁ କସ୍ତୁରୀର ଗନ୍ଧ ବାହାରୁଛି, କିନ୍ତୁ ପାଣି ପଙ୍କଜ ଆଉ ପାଦ ପଲ୍ଲବ ଏଇ ଯୋଡ଼ିକ, ଇଏ ପାଦ ଆଉ ପାଣିରୁ, ପାଦ ଆଉ ପାଣିରୁ ଓ ପଲ୍ଲବରୁ, ପାଦ ତଳ ତଳିପା ଏବଂ କର ପଲ୍ଲବ, ୟା ଦେହରୁ କସ୍ତୁରୀ ଗନ୍ଧ ପ୍ରବାହିତ ହଉନି। ଏଥିରୁ କି ଗନ୍ଧ ବାହାରୁଛି? କିଏ ଜାଣିଛି କି ଗନ୍ଧ ବାହାରୁଛି? ଶୁକଦେବ ଗୋସ୍ୱାମୀ ଜାଣିଛନ୍ତି। ବ୍ରଜାଙ୍ଗନା ମାନେ ତ ଚମକି ପଡ଼ିଲେ, କି ଗନ୍ଧ ଇଏ, କି ଅଦ୍ଭୁତ ଗନ୍ଧ! ଆଜି ପର୍ଯ୍ୟନ୍ତ ଆମେ ଜାଣିଥିଲୁ କୃଷ୍ଣଙ୍କ ଦେହରୁ କସ୍ତୁରୀର ଗନ୍ଧ ବାହାରୁଛି ବୋଲି, କି ଅପୂର୍ବ ଅଦ୍ଭୁତ ଗନ୍ଧ ବାହାରୁଛି, କି ଗନ୍ଧ ଇଏ? ସମାରହଣ ଯତ୍ର ନିଧାୟ କୌଶିକ ସ୍ତଥା ବଳିଶ୍ଚାପ ଜଗତ୍ରୟେନ୍ଦ୍ରତାಂ ଯଦ୍ବା ବିହାରେ ବ୍ରଜ ଯୋଷିତାଂ ଶ୍ରମଂ ସ୍ପର୍ଶେନ ସୌଗନ୍ଧିକ ଗନ୍ଧ ପାନୁଦତ। ବ୍ରଜାଙ୍ଗନାଗଣ ଅପାନୁଦତ, ଅପାନୁଦତ ପ୍ରାପ୍ତ ହେଲେ। ପ୍ରାପ୍ତ ହେଲେ ବୋଲି କହିଲେ ତ ଅପାନୁଦତର କିଛି ବିଶେଷ ଅର୍ଥ ରହୁଛି, ନହେଲେ ଅପାନୁଦତ ବୋଲି କାହିଁ କହିଥାନ୍ତେ? ଅପାନୁଦତ, ସେ ଗନ୍ଧ ଯେମିତି ତାଙ୍କ ନାସିକା ଭିତରେ ପଶି ଯାଇଛି, ସେ କିଦୃଶ ବିହଳିତ ହେଇଗଲେ, ପାଗଳିଣୀ ହେଇଗଲେ। ଶ୍ରମ କଣ ରହିବ? ଓ କଣ ତାଙ୍କର ଅବସ୍ଥା ହେଇଗଲା? କଣ ତାଙ୍କର ଅବସ୍ଥା ହେଇଗଲା? ଯେମିତି ଚତୁଃସନକ ନାକରେ ଭଗବାନଙ୍କର ପାଦର ଗନ୍ଧ ପଶି ଯାଇଥିଲା, ତାଙ୍କ ଅବସ୍ଥା ହେଇଯାଇଥିଲା ନାଇଁ କି? ଚତୁଃସନ ଯେତେବେଳେ ବୈକୁଣ୍ଠକୁ ଯାଇଥିଲେ, ଭଗବାନଙ୍କ ପାଦ ତଳେ ପ୍ରଣାମ କରିଦେଲେ, ମୁଣ୍ଡିଆ ମାରିଦେଲେ। ଯେମିତି ମୁଣ୍ଡିଆ ମାରିଦେଲେ, କଣ ହେଲା ତାଙ୍କର ଅବସ୍ଥା? ଇଏ ଗନ୍ଧ ସେ ଆଜି ପର୍ଯ୍ୟନ୍ତ କେବେ ଜାଣିନଥିଲେ, ନାଇଁ କି? ତସ୍ୟାରବିନ୍ଦ ନୟନସ୍ୟ ପାଦାରବିନ୍ଦ କିଞ୍ଜଳକ ମିଶ୍ର ତୁଳସୀ ମକରନ୍ଦ ବାୟୁ ଅନ୍ତର୍ଗତ ସ୍ୱବିବରେଣ ଚକାର ତେଷାଂ ସଂକ୍ଷୋଭ ଅକ୍ଷର ଜୁଷାଂ ଅପି ଚିତ୍ତତ। ତାଙ୍କ ଚିତ୍ତ, ତାଙ୍କ ତନୁ, ତାଙ୍କ ଶରୀର କଣ ହେଇଗଲା? ମିଳେଇଗଲା ତ। ବରଫ ଯଦି ପାଣିରେ ମିଳେଇଯାଏ, ଆଉ ବରଫ ଯଦି ପାଣିରେ ଦ୍ରବୀଭୂତ ହେଇଯାଏ, ସୂର୍ଯ୍ୟକିରଣ ବାଜିଲେ ବରଫ ନେଇକି ଦ୍ରବୀଭୂତ ହେଇ ପାଣି ହେଇ ମିଳେଇଯାଏ, ଶରୀର ତାଙ୍କର ମିଳେଇଗଲା, ଏକଦମ ପାଣି ହେଇଗଲା, ତରଳିଗଲା। କି ଭାବ ଅନ୍ତଃକରଣ ଭିତରେ ଉଦୟ ହେଲେ ଶରୀରଟା ମିଳେଇଯିବ, ତରଳିଯିବ, ସେଗୁଡାକ କଳ୍ପନା କରିବା କଥା ନା ଆଉ ତା ପାଇଁ ଭାଷା କଣ ଅଛି କହିବା ପାଇଁ କି? ଏଟାକ ଅନୁଭବର ଜିନିଷ। ଯେତେବେଳେ ସ୍ୱ ବିବରେଣ ନାସିକା ବିବର ଦେଇ ମୁଣ୍ଡିଆ ମାରିଦେଲେ ନା ପାଦ ତଳେ, କିଞ୍ଜଳକ ମିଶ୍ର ତୁଳସୀ ମକରନ୍ଦ ବାୟୁ ଯେତେବେଳେ ପଶିଗଲା ନାକ ଦେଇକରି ସେ ଗନ୍ଧଟା ଭିତରକୁ, ଧୀରେ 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 ତାଙ୍କର ଅଙ୍ଗ ପ୍ରତ୍ୟଙ୍ଗ, ଶରୀର ଓ ବୁଦ୍ଧି, ମନ ସବୁ ତରଳିକିରି ପାଣି ହେଇଗଲା। ବ୍ରଜାଙ୍ଗନା ମାନଙ୍କର ସେଇ ଅବସ୍ଥା ହେଲା ଅପାନୁଦତ। କାହିଁକି ଅପାନୁଦତ ହେଲା? କଣ ହେଲା? କି ଗନ୍ଧ ନା କିଏ ଜାଣେ କି ଗନ୍ଧ? ସେମାନେ ତ ମୁହ୍ୟମାନା, ତାଙ୍କର ବୁଦ୍ଧି କାମ କରୁନି, ମନ କାମ କରୁନି। ଗନ୍ଧଟା ପାଇଯାଇକିରି ଏ ଗନ୍ଧଟା ଏ ପ୍ରକାର ବିହ୍ୱଳିତ କରିଦେଇଛି, ଏ ପ୍ରକାର ବିମୋହିତ କରିଦେଇଛି, ଏପରି ମୁଗ୍ଧ କରିଦେଇଛି, ଏପରି ରସସିକ୍ତ କରିଦେଇଛି, ଯେ ରସମୟ କରିଦେଇଛି, ତରଳି ଦେଇଛି ପୁରା। ଆଉ ସେମାନେ କି ଗନ୍ଧ କହିବାକୁ ତାଙ୍କର ସେତେବେଳେ ଶକ୍ତି କାହିଁ? ଶୁକଦେବ ଗୋସ୍ୱାମୀ କହିଲେ, ଏଟା ଆଉ କିଛି ଗନ୍ଧ ନୁହଁ ମ, ତୁମେ ଏ ଜଗତରେ ସେଟାକୁ ପାଇବନି। ସେଇଟା ହଉଛି ସୌଗନ୍ଧିକ ଗନ୍ଧ, ସେଟା ହଉଛି ସୌଗନ୍ଧିକ ଗନ୍ଧ। ସୌଗନ୍ଧିକ କଣ ନା ସୌଗନ୍ଧିକ ଜାଣିନ? ସୌଗନ୍ଧିକ ନାମକ ଏକ କମଳ କୁସୁମ ବିଦ୍ୟମାନ। ଏକ ଜାତୀୟ କମଳକୁ ଆପଣମାନେ କିଏ ହିମାଳୟ ଯାଇଛନ୍ତି? ବଦ୍ରୀନାଥରେ ମିଳିବନି।
କେବଳ କେଦାରନାଥରେ କାଁ ଭାଁ ମିଳେ, ଆଉ ଟିକେ ଉପରକୁ ମିଳିବ। ବ୍ରହ୍ମକମଳ ଶବ୍ଦଟା ଶୁଣିଛନ୍ତି? ବ୍ରହ୍ମକମଳ ତା ନା। ବ୍ରହ୍ମକମଳ କୋଉଠି ଫୁଟିବ? ବଡ ବିଚିତ୍ର ଏଇ ବିଶ୍ୱ ଭଗବାନଙ୍କର ନିର୍ମାଣ। ପଥର ଫାଙ୍କ ମାନଙ୍କରେ ଯୋଉଠି ବର୍ଷ ସାରା ବରଫ ରହିବ, ପଥର ସନ୍ଧି ଗୁଡାକରେ ବରଫ ସେଠୁ ତରଳିବନି, ତରଳିଲେ କୁଆଡେ ଗଡ଼ିକିରି ପଳେଇବାକୁ ମଧ୍ୟ ବାଟ ନାହିଁ। ଗୋଟେ ପଥର ଖାଲୁଆ ଅଂଶ ଗୁଡାକ, ଆଉ ସେଠି 5 ଫୁଟ, 4 ଫୁଟ, 3 ଫୁଟ, 7-8 ସ୍କୋୟାର ଫୁଟ ଏରିଆରେ ସେ ଘଞ୍ଚ ହେଇକିରି ବରଫ ଥିବ। ସେ ବରଫଟା ତରଳିବନି, ଯଦିଓ ଖରା ବାଜିଲେ ମଧ୍ୟ ଉପରୁ ଟିକେ ତରଳିବ, ତଳେ ସେ ରହିଛି ତାର। ସେ ବରଫ ଉପରେ ସେ ଫୁଲଟା ଫୁଟିବ।